ଖାଇବ ଇଲିଶି, ଚାକିରି କରିବ ପୁଲିସ। ये बात कौन साला बोला था? मैं उसको ढूंढ रहा हूँ, मिलेगा तो गोली मार दूंगा। ଗୋଲି ବି କୋଉଥରେ ମାରିବି ଯେ ଗୋଟେ ବନ୍ଧୁକ ଦେଇଛନ୍ତି ଯେ ତା ସ୍ପ୍ରିଙ୍ଗ ଛାଟୁନି, ତାକୁ କିରୋସିନ ଦେବାକୁ ପଡ଼ିବ। କ'ଣ କରିବି, ମୋ ଭାଗ୍ୟ ଖରାପ। ଯେଉଁ ପ୍ରକାର ଡ୍ୟୁଟି, କାର୍ତ୍ତିକ ମାସଟାରେ ଭାତ ଡାଲମା ଗଣ୍ଡେ ଖାଇବାକୁ ମଧ୍ୟ ମୋତେ ଟାଇମ୍ ମିଳୁନି, ଯେଉଁ ପ୍ରକାର ଡ୍ୟୁଟି ହେଉଛି। ଏପଟେ ନେତା ମନ୍ତ୍ରୀ ଯିବେ ଯେ ତାକୁ ସୁରକ୍ଷା ଦିଅ, ସେପଟେ ବିରୋଧୀ ଦଳ ଆସିକିରି ସିଏ ହଙ୍ଗାମା କଲେଣି, ତାକୁ ପୁଣି ଜଗ ଠେଙ୍ଗା ଧରିକି। ଇଏ ଏତେ ଟେନସନ୍ ନେବ ଭଗବାନ। ହଉ ଛାଡ଼, ଯିଏ ଯାହାର ଆସୁଛି ଆସୁ, ମୁଁ ଠେଙ୍ଗା ଧରିକି ଟିକେ ଅଛି, ଖଇନି ଟିକେ ପକାଏ, କ'ଣ ହେଉଛି ଦେଖିବା।
ମାଗ ତୁଳସୀ ଦେବୀ ଅଟୁ ଶ୍ରୀକୃଷ୍ଣ ପ୍ରାଣ ବଲ୍ଲଭୀ। ମାଗ ତୁଳସୀ ଦେବୀ ଅଟୁ ଶ୍ରୀକୃଷ୍ଣ ପ୍ରାଣ ବଲ୍ଲଭୀ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ। କୁଆଡ଼େ ଗଲା ଆମ ହବିଶିଆଳିଙ୍କ ଟେଣ୍ଟ ଭାଡ଼ିଆ? ଏ ଛବି ମଇନା କଟୁବୁଡ଼ି ଟିକିନା କୁଆଡ଼େ ଗଲେ? ମୁଁ କେତେ ଖୋଜିବି? ମୁଁ ଦେଖେ ଟିକେ ଆମ ଟେଣ୍ଟ କୋଉଠି ଅଛି।
ରେଳ ଗାଡ଼ି ଭଳିଆ କୁଆଡ଼େ ମାରି ଯାଉଛି? ସିଆଡ଼େ ଭଳିଆ କଟକଣା ଲାଗିଛି, ଜାଣିପାରୁନ କି? ଯା ପଛକୁ ଚାଲ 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 ଚାଲ।
କିସ କହୁଛୁ ବାଡ଼ିପଡ଼ା? ମତେ ସେମିତି କଥା କହନା। କାର୍ତ୍ତିକ ମାସ, ମୁଁ ପୁଣ୍ୟ ଅର୍ଜିବାକୁ ପୁରୀ ଆଇଛି, ତୁ ମତେ ଅଟକେଇବାକୁ କିଏ ହେଲେ? ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ କୃଷ୍ଣ, ମତେ ଛାଡ଼।
ଇଏ ବୁଢୀ କଣ ମୋ ଆଗରେ ତାଉ ଦେଖିଲାଣି, ମୁଁ କିଛି ଜାଣିପାରୁନି।
ହରେ କୃଷ୍ଣ।
ପଚାରିଦେବା କୋଉଠୁ ଆସିଛି।
ହରେ କୃଷ୍ଣ ହରେ କୃଷ୍ଣ।
ବୁଢୀ, ସରି, ମାଉସୀ।
ହରେ କୃଷ୍ଣ କୃଷ୍ଣ।
ମାଉସୀ ଲୋ।
ଓ।
କୋଉଠୁ ଆସିଛୁ?
କଣ 5-25 ଖାଉଛୁ? କିସ କହୁଛୁ?
କାନର ପର୍ଦା ଫାଟି ଯାଇଛି ବୁଢୀର। ଆଉ ହଉ ହଉ ହେଲା, ବହୁତ ଜୋରିଆ ଟିକେ ପଚାରିଦବା।
ହରେ କୃଷ୍ଣ।
ମାଉସୀ।
ଓ।
ଖାଇଛୁ ନୁହଁ, କୋଉଠୁ ଆସିଛୁ? ଆସିଛୁ ଆସିଛୁ, କୋଉଠୁ ଆଇଛୁ?
କେଉଠୁ ଆଇଛି?
ହଁ।
ମୁଁ ବାଲେଶ୍ୱରରୁ ଆଇଛି ଲୋ।
ହଁ କି?
ବାଲେଶ୍ୱରରୁ ଆଇଛି। କାର୍ତ୍ତିକ ମାସରେ କାହିଁକି ପୁରୀ ଆଇଛି ତୁ ଜାଣିପାରୁନୁ ବାଡ଼ିପଡ଼ା? କାର୍ତ୍ତିକ ମାସରେ ପୁଣ୍ୟ ଅର୍ଜିବାକୁ ଆଇଛି, ତୁ ମତେ ପଚାରୁଛୁ କୁଆଡେ ଆଇଛି?
ନା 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 ନା, ହେଇପାରିବନି। ଏଇ ବର୍ଷ ହବିଶିଆଳୀଙ୍କୁ ପୁରୀ ମନା। ମାଉସୀ।
ହଁ।
ଶୁଣୁ, ଶୁଭୁଛି?
କିସ କହୁଛୁ?
ତୁ ଘରକୁ ପଳା, ଘର ହବିଷ କରିବୁ ଯା।
କଣ ମରିବା କଥା କହୁଛୁ? କାର୍ତ୍ତିକ ମାସରେ ତୁ ପୁରୀ ଆସିଛି, ମୁଁ ଧର୍ମ ଅର୍ଜିକିରି ମୋ ଆୟୁଷ ବଢେଇବି ନା ମରିବି? ବାଡ଼ିପଡ଼ା, ତ କିସ କହୁଛୁ ତୁ?
ମାଉସୀ କ'ଣ ବୁଝିବେ, ବୁଝିବା ପାଇଁ ନାରାଜ। ଏ ମାଉସୀ ଶୁଣବା, ଏଇ ବର୍ଷ ସବୁ ବନ୍ଦ।
କଣ ବନ୍ଧ ଆଡେ ମୁଁ ଯିବି?
ବନ୍ଦ ବନ୍ଦ
ଆଡେ ମୁଁ ଯିବି ପୋଖରୀ ପାଣି କରିବାକୁ? ତ ମୁହଁକୁ ଟିକେ ଲାଜ ସରମ ନାହିଁ।
ମାଉସୀ, ଏ ବୁଢୀ ମାଉସୀ, ବନ୍ଧ ନୁହଁ, ବନ୍ଦ ବନ୍ଦ ଏଇ ବର୍ଷ।
ହଁ ବା, ମୁଁ ସବୁ ଜାଣିଛି।
ସବୁ ବନ୍ଦ।
ଏ 2 ବର୍ଷ ତଳେ ମୁଁ ପୁରୀ ଆଇଥିଲି।
ହଁ।
ନବୀନ ବାବୁ ଯୋଉ ସୁବିଧା ଆମ ପାଇଁ କରିଥିଲେ, ଜୀବନରେ ଇଏ ବଞ୍ଚିଥିଲା ବେଳେ ବି ସେ ସୁବିଧା ମତେ ଦେଇ ନଥିଲେ। ଛାଡ଼ ଛାଡ଼, ମୁଁ ଯିବି। ବାବାରେ, ମତେ ଟିକେ ଦେଖେଇଦେଲୁ ମୋର ସେ ଟେଣ୍ଟ କୋଉଠି ହବିଷିଆଳି।
ର ର ର ର, ମାଉସୀ ମାଉସୀ ମାଉସୀ, ଶୁଣ ଶୁଣ ଶୁଣ, କଥା ଶୁଣ। କଣ ଏମିତି ବାଡ଼ି ଯାଉଛି କରୋନା ମଇଁଷି ଭଳିଆ? ର, କଥା ଶୁଣ ଲୋ ମାଉସୀ। ଏଇ ବର୍ଷ ତମ ହବିଶାଳୀ ମାନଙ୍କ ପାଇଁ ଟେଣ୍ଟ ବ୍ୟବସ୍ଥା ହେଇନି କି ଖାଇବା ବ୍ୟବସ୍ଥା ହେଇନି। ଏଇ ବର୍ଷ ସବୁ ବନ୍ଦ ପରା, ସବୁ ବନ୍ଦ।
ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ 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 ହରେ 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 ହରେ। ଏ ନବୀନ ବାବୁ ଏତେ ବଦଳି ଗଲେ, ଆଗରୁ କେତେ ସୁବିଧା ଦଉଥିଲେ, ଏବେ ସବୁ ବନ୍ଦ କରିଦେଲେ। କହିବି କାହାକୁ, ଶୁଣିବ କିଏ ଲୋ ଛବି?
ମାଉସୀ।
ନବୀନ ବାବୁ ବଦଳି ଗଲେ ଲୋ ପୁଲିସ
ମାଉସୀ। ର ର ର ର ମାଉସୀ, ଏଟା ଆଳାପ ନଗା ନାଲ, ଏତେ ସୁରରେ ନବା ନା। ନବୀନ ବାବୁ ବଦଳି ନାହାନ୍ତି, କୋଭିଡ ପାଇଁ ସବୁ ବନ୍ଦ।
କୋଉ ବିଡି?
ମେଘନା ବିଡି। ବେକାରିଆ କଥା କହୁଛୁ। କୋଭିଡ କହିଲି, କୋଭିଡ କୋଭିଡ, କରୋନା କରୋନା ପାଇଁ ସବୁ ବନ୍ଦ ହେଇଛି। ତମେ ଯଦି ହବିଶିଆଳି ଏକାଠି ହେଇକି ଭିଡ଼ କରିବ, କରୋନା ବ୍ୟାପିବ ଲୋ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ଇଏ ମୁଁ ଟିଭିରେ ଦଉଥିଲା, ଦେଖୁଥିଲି।
କଣ ଦେଖିଥିଲୁ?
ପିପିଲି ନିର୍ବାଚନ ସମୟରେ ହଜାର ହଜାର ଲୋକ ନେତାଙ୍କ ସାଥିରେ ବୁଲୁଥିଲେ।
ହଁ।
ସେତେବେଳେ କରୋନା ବ୍ୟାପୁନି। ଆଜି ବାଟରେ ଆସିଲା ବେଳେ ଦେଖିଲି ସେ ହାତରେ ଗୋଟେ ଗୋଟେ କଣ କାର୍ଡ ଧରିକିରି ସବୁ ଡିଆଁ କୁଦା ହଉଛନ୍ତି ଶହ ଶହ ଲୋକ। ସେଠି କରୋନା ବ୍ୟାପୁନି। ଆମେ ପୁରୀ ଆସିକି ଧର୍ମ ଅର୍ଜିଲେ କରୋନା ବ୍ୟାପିଯିବ, କିଏ କହୁଛି ବା?
ସେଗୁଡ଼ା ସବୁ ରାଜନୈତିକ କାର୍ଯ୍ୟକ୍ରମ।
କିସ କହିଲୁ? ରାଜା ଘର କାମ?
ରାଜା ଘର କାମ ହେଲା ବେଳକୁ ହଜାର ହଜାର ଏକାଠି ହେଇପାରିବେ, ପୁରୀରେ ଆମେ ଧର୍ମ ଅର୍ଜିବାକୁ ଆମକୁ ମନା କରୁଛ, ଏଇଟା କି ପ୍ରକାରିଆ କଥା ମତେ କହ।
ଶୁଣୁ ଶୁଣୁ, ଧୈର୍ଯ୍ୟ ଧରିକି ଶୁଣୁ। ଲୋ ମାଉସୀ, ତୁ ଧର୍ମ ଅର୍ଜିଲେ କି ପୁଣ୍ୟ ଅର୍ଜିଲେ ସରକାରଙ୍କର କ'ଣ ଲାଭ କିଲୋ? ଲାଭ ଅଛି ସେଇ ରାଜନୈତିକ କାର୍ଯ୍ୟକ୍ରମରେ। ଆଗକୁ ପୁଣି ପଞ୍ଚାୟତ ଇଲେକ୍ସନ ଆସୁଛି, ଯଦି ସରକାର ଆମର ମିଶ୍ରଣ ସମାବେଶ କି ରାଲି ଫାଲି ନ କରିବେ, ତାଙ୍କର ପ୍ରଚାର ହବ କେମିତି? ତାପରେ ବିରୋଧୀ ଦଳ ଯଦି ହଙ୍ଗାମା ନ କରିବେ ଠେଙ୍ଗାବାଡ଼ି ଧରିକି, ସେମାନେ ପଛରେ ପଡ଼ିଯିବେନି। ତେଣୁକରି ସେଇ କାମଟା ନିହାତି ଦରକାର। ତୁ ଧର୍ମ ସେ ପୁଣ୍ୟ ଯାହା ଅର୍ଜିଲେ ବି କାହାର କିଛି ଲାଭ ହବାର ନାହିଁ। ତୁ ତୋ ପାଇଁ ଅର୍ଜନ କରିବୁ, କାହିଁ ଲାଭ କାହାର ହବ?
ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ। ଏ ବାଟରେ ଆଉଥିଲା ବେଳେ ବସରେ ବସିକି ମୁଁ ଦେଖୁଥିଲି।
କ'ଣ ଦେଖିଲୁ ବା?
ସେ ଗୋଟେ ଜାଗାରେ ଲୁହାରେ ଗୋଟେ ପାଚେରୀ ରକ କିସ ରଖା ହେଇଥିଲା। ଦଳେ ଲୋକ ତା ଉପରକୁ ଚଢିବେ ଚଢିବେ ହଉଥିଲେ। ତୋ ଭଳିଆ ପୁଲିସ ତାଙ୍କୁ କିଛି ଠେଲା ପେଲା କରୁଥିଲେ। ଆଉ କିଛି ପୁଲିସ ଦଳେ ଗୋଟା ଦିଟାକୁ ଧରିକିରି ନେଇକି ସେ ଜନ୍ତା ଗାଡି ଭିତରେ ପୁରଉଥିଲେ। ତମେ ଯୋଉ ଏ ଗଡା ପଡା ହଉଛ, ସେଇଥିରେ କରୋନା ବ୍ୟାପିବନି?
ସେଇ କଥା ମନେ ପକାନା।
କିସ ହେଇଛି?
ମନେ ପକା, ଠାକୁରଙ୍କୁ ଡାକୁଛି ମୁଁ ମୋର ମାଲକାନଗିରିରେ ପଛେ ଡ୍ୟୁଟି ପଡୁ, ନବୀନ ନିବାସ ଆଗରେ ନ ପଡୁ। ଭାରି ବାଧୁଛି ମତେ।
କିସ ହେଇଛି କହ, ତ ଦୁଃଖ ମୁଁ ବୁଝିବି।
ଏତେ ଡ୍ୟୁଟି ଯେ ପରିସ୍ରା ଟିକେ ଲାଗିଲେ ବି କୋଉଠି ହଲି ପାରିବନି ତମେ। ତମେ ପରିସ୍ରା କରିବାକୁ ପଳଉଥିବ, କିଏ ଗୋଟେ ପଶିକି ପଚା ଅଣ୍ଡା ଟିକେ ମାରିଦେଲା, ସଡ଼ା ଟମାଟୋ ଟିକେ ମାରିଦେଲା, କିଏ ବୁଝିବ? ମୋ ଚାକିରି ପଳେଇବ। ମୁଁ ଭାରି ଟେନସନରେ ଅଛି। ହଉ ମାଉସୀ, ସଢ଼ା ଟମାଟୋ ପଚା ଅଣ୍ଡାରୁ ମନେ ପଇଲା। What is this? କ'ଣ ରଖିଛି ବାହାର କର, ଚେକ୍ ହବ, ମେସିନ୍ ଲଗେଇଦେବି। ହଁ, ବାହାର କର, ବାହାର କର, ବାହାର କର।
ପିଟୁଛୁ କ'ଣ?
ଆରେ ଚେକ୍ କରିବି ମୁଁ କ'ଣ ଅଛି ତା ଭିତରେ। ରକ୍ତ କାଳେ ଅଣ୍ଡା ଫଣ୍ଡା କାମ ମାରିଦେବୁ, ପଚା ଟମାଟୋ ମାରିଦେବୁ, କେତେ କଥା ଅଛି ଆଉ, ଚାକିରି
ଭଗବାନ, କାର୍ତ୍ତିକ ମାସରେ ପଚା ଅଣ୍ଡା ନା ଧଇଲୁଣି, ପାଟି ପିଛୁଳା, ପାଟି ପିଛୁଳା ତୁ।
ମୁଁ ଖଇନି ଖାଇଛି, ପିଛୁଳା ଦରକାର ନାହିଁ।
ଏ ଭଗବାନ, ମୋ ବେଗ ଭିତରେ ପଚା ଅଣ୍ଡା, ସବୁ ପୁଣ୍ୟ କର୍ମ ମୋର ସାରିଦେଲା। ଏଇଟା ବାଡ଼ି ପଡା ଅନେକ ଜିନିଷ ଚୋରା ଚାଲାଣ ହଉଛି, ତାକୁ ଧରି ପାରୁନ। ମୋ ବେଗ ଉଣ୍ଡାଳିବାକୁ ଆଇଛି, ପଚା ଅଣ୍ଡା ଅଛି କି ଟମାଟୋ ଅଛି ଦେଖିବ। ଲାଜ ଶର୍ମ ତମ ମୁହଁକୁ ନାହିଁ? ମତେ ଛାଡେ, ମୁଁ ଯାଏ ମୋ ଧର୍ମ କରିବାକୁ, ତୁ ମତେ
ର ର ର ର ମାଉସୀ, ର, ଦୂରେଇକି ର। ଶୁଣୁ, ସରକାର ନିୟମ କରିଛନ୍ତି ମାନେ, କୋଭିଡ ନିୟମ ହେଇଛି ମାନେ ତୁ ମାନିବାକୁ ବାଧ୍ୟ। ଶୁଣୁ, ଚାଲେ, ମୁଁ ତୋତେ ନେଇଯାଉଛି ବସ୍ ଷ୍ଟାଣ୍ଡକୁ, ସେଠି ଟିକଟ କରିଦେବି, ତୁ ତୋର ଗାଁକୁ ବସରେ ପଳା, ସିଆଡ଼େ ଯା, ଅଫିସ କରିକି ଯାହା କରେ ଯାହା କରୁଛୁ। ଚାଲ ଚାଲ ମୋ ସାଙ୍ଗରେ ଚାଲ।
ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ।
ଚାଲ।
କହିବି କାହାକୁ ଶୁଣିବ କି? କହିବି କାହାକୁ ଶୁଣିବ କିଏ ଲୋ ମୋ ବୋଉ? ସବୁ ଖୋଲା ମେଲା ଧରମକୁ ତାଲା ଲୋ ବୋଉ। ନେତା ମନ୍ତ୍ରୀଙ୍କ ମିଶ୍ରଣ।